ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ଟପିକ୍ ବିଷୟରେ ଆଲୋଚନା କରିବା, ଜାତୀୟ ଶିକ୍ଷାନୀତି। ତ ଜାତୀୟ ଶିକ୍ଷାନୀତି ବିଷୟରେ ବହୁତ ଗୁଡ଼ିଏ କଥା ଆସିଛି, ବହୁତ ଜଣ ଭିଡ଼ିଓ ଛାଡ଼ିଛନ୍ତି ଏବଂ ବହୁତ ସାରା ଜିନିଷ ତା ବିଷୟରେ ଘୋଷଣା ହେଇଛି। ତେଣୁ ମୁଁ ଆଜି ସେ ବହୁତ ସାରା ଜିନିଷ କହିବିନି, ଯେଉଁଗୁଡ଼ା ଆମର ବେସିକ୍ ଦରକାର ବା ବେସିକ୍ ଆମକୁ ଜାଣିବା ଦରକାର ଯେତିକି, ତ ତାରି ଭିତରୁ ମୁଁ କିଛି ପଏଣ୍ଟ ଉଠେଇଛି ଏବଂ ସେଇ ପଏଣ୍ଟ ଗୁଡ଼ିକ ଆପଣଙ୍କ ଆଗରେ ଡିସ୍କସନ୍ କରୁଛି। ତ ଯେଉଁଗୁଡ଼ା ଆମକୁ ଜାଣିବା ନିହାତି ଦରକାର, ତ ସେତିକି ଆପଣଙ୍କ ଆଗରେ ରଖୁଛି। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟକୁ। ତ ଆପଣମାନେ ବି ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା। ତ ଜାତୀୟ ଶିକ୍ଷାନୀତି ମାନେ କ'ଣ? ନ୍ୟାସନାଲ୍ ଏଜୁକେସନ୍ ପଲିସି, ଯେଉଁଟାକି 2020ରେ ଆସିଛି, 34 ବର୍ଷ ପରେ। 34 ବର୍ଷ ଆଗରୁ ଥରେ ଆସିଥିଲା ନ୍ୟାସନାଲ୍ ଏଜୁକେସନ୍ ପଲିସି ଏବଂ 34 ବର୍ଷ ପରେ ତାକୁ ପୁଣି ରିଭାଇଜ୍ ହେଇକି ପୁଣି ଥରେ 2020ରେ ଜାତୀୟ ଶିକ୍ଷାନୀତି ଆସିଛି। କ'ଣ ପାଇଁ ଆସିଛି? ଦେଖନ୍ତୁ, ଗୋଟେ ଦେଶକୁ ଯଦି ଆମେ ସୁଦୃଢ଼ କରିବା ପାଇଁ ଚାହିଁବା, ତେବେ ତାର ଶିକ୍ଷାନୀତିକୁ ଆମକୁ ବଦଳାଇବା ପାଇଁ ପଡ଼ିବ, ତା ଶିକ୍ଷାନୀତିକୁ ଆମକୁ ବେଟର କରିବା ପାଇଁ ପଡ଼ିବ, ତା ଶିକ୍ଷାନୀତିକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ। ଶିକ୍ଷାନୀତିକୁ ଯଦି ଆପଣ ଇମ୍ପୋର୍ଟାନ୍ସ ଦେବେ, ତାହେଲେ ଯାଇକି ଦେଶ ଗୋଟେ ଷ୍ଟ୍ରଙ୍ଗ ହେବ ବା ଦେଶ ଡେଭଲପ୍ ହେବ। ଏଇଟା ଭାରତ ସରକାରଙ୍କ ଦ୍ୱାରା ବହୁତ ବଢ଼ିଆ ଷ୍ଟେପ୍, ଯାହାକି ସେମାନେ ଜାତୀୟ ଶିକ୍ଷାନୀତିକୁ ପୁଣି ଥରେ ଆଣିଛନ୍ତି ଏବଂ ବହୁତ ସାରା ପରିବର୍ତ୍ତନ ଆଣିଛନ୍ତି। ସେଥିରେ ବହୁତ ସାରା ମେଜର ଚେଞ୍ଜ, ମାଇନର ଚେଞ୍ଜ କିଛି ନୁହେଁ, ମେଜର ଚେଞ୍ଜେସ୍ ଆଣିଛନ୍ତି, ଯେଉଁଟାକି ଆମର ୱେଷ୍ଟର୍ଣ୍ଣ ପ୍ୟାଟର୍ନରେ ହେଉଥିଲା, ୱେଷ୍ଟର୍ଣ୍ଣ କଲଚରରେ ହେଉଥିଲା, ୱେଷ୍ଟର୍ଣ୍ଣ ପ୍ୟାଟର୍ନରେ ହେଉଥିଲା। ତ ସେଇଭଳିଆ ଜଷ୍ଟ କିଛି ଢାଞ୍ଚାରେ ଆସିଛି ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଏଜୁକେସନ୍ ପଲିସି। ତ ଜାଣିବା ଆସନ୍ତୁ ପଏଣ୍ଟ ବାଇ ପଏଣ୍ଟ କ'ଣ କ'ଣ ଚେଞ୍ଜେସ୍ ଆସିଛି। ତ ଯେଉଁଟା ପ୍ରଥମେ ମେନ୍ ପଏଣ୍ଟ ହେଉଛି, ଫାର୍ଷ୍ଟ ପଏଣ୍ଟ ଯେଉଁଟା ପ୍ରଥମେ ଆମର ଯେଉଁ ଏକାଡେମିକାଲ ସେସନ୍ ଚାଲିଥିଲା, ପିଲାମାନଙ୍କର ଯେତେବେଳେ ପାଠପଢ଼ା ହେଉଥିଲା ଆମର +2 ଯାଏ, ଅପ୍ ଟୁ +2 ଯାଏ, ତ ସେଟା କ'ଣ ହେଉଥିଲା? 10+2 ହେଉଥିଲା, 10+2 ହେଉଥିଲା। ଏବେ ପୁଣି ଗୋଟେ ନୂଆ ସିଷ୍ଟମ୍ ଆସିଛି, 5+3+3+4। ତ 5+3+3+4 ମାନେ ଆମେ ଟିକେ ବୁଝିବା ଏଟାକୁ ଭଲସେ। ତ 5 କ'ଣ? ପ୍ରଥମେ 5 ଦେଖିବା, 5 3 3 4, ଏଇ ଚାରିଟା ଜିନିଷକୁ ଆମେ ଦେଖିବା। ତ ଏବେ କ'ଣ ହେଇଛି? 5 ମିନ୍ସ ପ୍ରଥମେ ପିଲାମାନେ ଆମର କ'ଣ କରୁଥିଲେ? 6 ବର୍ଷରୁ ପାଠପଢ଼ା ଆରମ୍ଭ କରୁଥିଲେ। ତ ଏବେ କ'ଣ ହେବ? 3 ବର୍ଷରୁ ତାଙ୍କର ପାଠପଢ଼ା ହେବ, ଯେଉଁଟାକି ଆମର ଅଙ୍ଗନବାଡ଼ି ବି ଚାଲୁଥିଲା। 3 ବର୍ଷରୁ ଆମର ପାଠପଢ଼ା ହେବ ଏବଂ ଯେମିତିକା ଆମର ଚାଲେ LKG, UKG, just like, ତ ସେମିତିକା ହିଁ ହେବ। ତ ସେଇଟା ଆମର ହେବ 3 ବର୍ଷ। 3 ବର୍ଷ ହେଇସାରିଲା ପରେ 1 and 2, 1 and 2, ଭଲ ଭାବରେ ବୁଝନ୍ତୁ, 1 କ୍ଲାସ୍ ଆଣ୍ଡ 2 କ୍ଲାସ୍ ହେବ। ତେଣୁ 3 ବର୍ଷର ଯେଉଁଟା ପ୍ରି ପ୍ରାଇମେରୀ ରହିଲା, ତାପରେ 1 କ୍ଲାସ୍ ଆଣ୍ଡ 2 କ୍ଲାସ୍, ଏମିତି ମିଶିକି ପ୍ରଥମ 5 ବର୍ଷ ଏମିତିକା ଯିବ। ପ୍ରଥମେ 3 ବର୍ଷରୁ 6 ବର୍ଷ, 3 ବର୍ଷ ଗଲା, ଯେଉଁଟାକି ଆମର ପ୍ରି ପ୍ରାଇମେରୀ କୋର୍ସ ବା ଆମର କହିପାରନ୍ତି ପ୍ଲେ ସ୍କୁଲ ଭଳିଆ କହିପାରନ୍ତି। ତାପରେ 1 କ୍ଲାସ୍ ଆଣ୍ଡ 2 କ୍ଲାସ୍। ତ ଏଥିରେ କ'ଣ ହେବ? ଏଥିରେ ପିଲାମାନଙ୍କର ଖେଳକୁଦ, ନାଚ ଗୀତ ବା ଖେଳ ମାଧ୍ୟମରେ କେମିତିକା କିଛି ଶିଖିବେ, ସେଇ ଅନୁସାରେ ସେଥିପ୍ରତି ଧ୍ୟାନ ଦିଆଯିବ। ଏବେ ଦେଖନ୍ତୁ, ତାପର 3ଟାକୁ ଆମେ ଆଲୋଚନା କରିବା। ତାପର 3 means 3 4 5, 3 class, 4 class, 5 class। ତ ଏଥିରେ କ'ଣ ହେବ? ସେମିତିକା activity based, fully activity based ମେଥଡ଼ରେ ଏଠି ପାଠ ପଢ଼ା ହେବ। ଖେଳକୁଦ ମାଧ୍ୟମରେ ହଉ, ନାଚ ଗୀତ ମାଧ୍ୟମରେ ହଉ, ଆମର ଯେମିତିକା ସବୁ ଏକ୍ସଟ୍ରା କରିକୁଲମ୍ ସବୁ ହେଉଛି ବା କରିକୁଲାର ସବୁ ହେଉଛି ସ୍କୁଲରେ, ବା ଆମର ଆକ୍ଟିଭିଟି ଯେଉଁ ଫୁଲ୍ ଆମେ ଆକ୍ଟିଭିଟି କରୁଛେ ସ୍କୁଲରେ, ତ ସେମିତିଆ ମାଧ୍ୟମରେ ସେମାନେ ପାଠ ପଢ଼ିବେ। ଇଏ ତ ଗଲା 5+3 ଗଲା। ତ ଆଉ ଗୋଟେ 3 କ'ଣ ଜାଣିବା? ଆଉ ଗୋଟେ 3 କ'ଣ? 6 7 8। ତ 6 7 8ରେ ବେସିକାଲି କେଉଁଟାକୁ ଧ୍ୟାନ ଦିଆଯାଇଛି ନା ସବୁ ବିଷୟକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିବେ। ଯେମିତିକା ଆମର ସୋସିଆଲ ସାଇନ୍ସ ହେଇଗଲା, ଜୋଗ୍ରାଫି ହେଇଗଲା ବା ଆମର ସାଇନ୍ସ ହେଇଗଲା, ମ୍ୟାଥମେଟିକ୍ସ, ତାକୁ ଡିଟେଲ୍ସ ବୁଝିବେ ଏବଂ 6 ଟୁ 8 ସେଇ ସବୁ ବିଷୟ ଗୁଡ଼ିକ ଉପରେ ଧ୍ୟାନ ଦିଆଯିବ। ତାପରେ ବୁଝିବା ଆସନ୍ତୁ 4। 4 ମିନ୍ସ ଏ ତ ଗଲା 6 7 8 ଯାଏ, 9 10 11 12। ତ ଏଇ 4 ବର୍ଷ ପୁଣି ରହିଲା। ତ ଏଇ 4 ବର୍ଷରେ କ'ଣ ହେବ? ପାଠ ତ ପଢ଼ାଯିବ, ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏକ୍ସଟ୍ରା କାର୍ଯ୍ୟ, ମାନେ ଯେମିତିକା ଜଣେ କୋଡ଼ିଂ ଶିଖିବା ପାଇଁ ଚାହୁଁଛି ବା ଯେମିତିକା ଜଣେ ଆମର ନାଚ ଶିଖିବା ପାଇଁ ଚାହୁଁଛି ବା ଜଣେ ଗୀତ ଗାଇବା ପାଇଁ ଚାହୁଁଛି ବା ଅଲଗା ଫିଲ୍ଡକୁ ଯିବା ପାଇଁ ଚାହୁଁଛି, ତ ସେସବୁ ଜିନିଷ ଗୁଡ଼ିକୁ ୟା ସହ ପାଠ ସହ ଇନକ୍ଲୁଡ଼, ତ ସେସବୁ ଜିନିଷ ଗୁଡ଼ିକ ପାଠ ସହ ଇନକ୍ଲୁଡ଼ କରାଯିବ ଏବଂ ପିଲାମାନଙ୍କୁ ଶିଖାଯିବ। ତ ଇଏ ତ ଥିଲା 5+3+3+4। ଆପଣମାନେ ବୁଝିପାରିଥିବେ ଭଲସେ ଯେ କେମିତି ଏଟା କାର୍ଯ୍ୟ କରୁଛି। ତ ଯିବା ନମ୍ବର 2କୁ। ତ ନମ୍ବର 2ରେ କ'ଣ ଗୋଟେ ମେଜର ଚେଞ୍ଜେସ୍ ହେଇଛି ନା ନମ୍ବର 2ରେ ଦେଖନ୍ତୁ, ଆମେ ପ୍ରଥମେ କ'ଣ କରୁଥିଲେ? 10 କ୍ଲାସ୍ରେ ଯେତେବେଳେ ଆମର ସରୁଥିଲା, ତ ଆମେ +2 ଆଡ଼କୁ ଯାଉଥିଲେ। ତ +2ରେ କ'ଣ ହେଉଥିଲା ଦେଖନ୍ତୁ, ଆମକୁ ତିନିଟା ଲାଇନ୍ ମିଳୁଥିଲା। ଗୋଟେ କ'ଣ ଆମର ସାଇନ୍ସ, ଆର୍ଟ୍ସ, କମର୍ସ। ତ ଯେଉଁମାନେ କ'ଣ କରୁଥିଲେ, ସାଇନ୍ସ ନେଉଥିଲେ, ତ ସେମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଗୁଡ଼ା ସବୁ ପଢ଼ୁଥିଲେ। ତ ଯେଉଁମାନେ ଆର୍ଟ୍ସ ନେଉଥିଲେ, ତ ସୋସିଓଲୋଜି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ସେସବୁ ହେଇଗଲା। ଯେଉଁମାନେ କମର୍ସ ନେଉଥିଲେ, ତ କମର୍ସ ଲାଇନ୍ରେ ଯାଉଥିଲେ।
ତ ମୁଁ ଯଦି ଆର୍ଟ୍ସ ନେଇଛି ଏବଂ ମୋର ଯଦି ଫିଜିକ୍ସ ପ୍ରତି ଇଣ୍ଟରେଷ୍ଟ ଅଛି, ତ ମୁଁ ଫିଜିକ୍ସ ପଢ଼ିପାରୁନଥିଲି। ଏବଂ ଯଦି ମୋର ପଲିଟିକାଲ ସାଇନ୍ସ ହଉ, ହିଷ୍ଟ୍ରି ହଉ ବିଷୟରେ ଜାଣିବାର ଅଛି, କିନ୍ତୁ ମୁଁ ଯଦି ସାଇନ୍ସ ନେଇଛି, ତ ମୁଁ ସେଗୁଡ଼ା ପଢ଼ିପାରିବି ନାହିଁ। ତ ଆଜି ଯାଏ ଏମିତିକା ଚାଲି ଆସିଛି। ତ କମର୍ସ, ଆର୍ଟ୍ସ, ସାଇନ୍ସ ଏଗୁଡ଼ା ସବୁ ଅଲଗା ହେଇକି ଥିଲା। ତ ଏଥର ଆପଣମାନେ ଚାହିଁଲେ ଆପଣମାନଙ୍କ ସବଜେକ୍ଟ ନିଜ ଇଚ୍ଛା ଅନୁସାରେ ଆପଣ ଚୁଜ୍ କରିପାରିବେ ଏବଂ ରଖିପାରିବେ। ତ ସେଥିରେ କିଛି ଅସୁବିଧା ହେବନି। ଆପଣ ଯେଉଁ ସବଜେକ୍ଟ ବି ଚୁଜ୍ କରିପାରିବେ, ତ ସେଇ ସବଜେକ୍ଟ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଏବେ ଆସନ୍ତୁ 3 ନମ୍ବର ପଏଣ୍ଟକୁ ଡିସ୍କସ୍ କରିବା। ତ 3 ନମ୍ବର ପଏଣ୍ଟରେ ଆମର କ'ଣ ଅଛି ଯେ ମୁଁ ଯେଉଁ ପଏଣ୍ଟ ଗୁଡ଼ିକ ଆଣିଛି, ତାର 3 ନମ୍ବର ଭିତରେ ଅଛି ଯେ ଆପଣ ଯଦି କିଛି କାର୍ଯ୍ୟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେମିତିକା କାର୍ପେଣ୍ଟିଂ ହେଇଗଲା, ପ୍ଲମ୍ବିଂ ହେଇଗଲା ବା ଅନ୍ୟ କିଛି, ତ ଆମର କ'ଣ ହୁଏ, ଆମର ଏଟାକୁ ବହୁତ ମାନେ ଛୋଟ କାର୍ଯ୍ୟ ବୋଲି ଧରାଯାଏ ଯେ ହଁ, କ'ଣ ଗୋଟେ ପାଠ ପଢ଼ିକି ପ୍ଲମ୍ବିଂ କରିବୁ ନା ବା କାର୍ପେଣ୍ଟିଂ କରିବୁ ନା। ତ ଏଗୁଡ଼ାକୁ ବହୁତ ଟିକେ ନିଚ ଆଖିରେ ସମସ୍ତେ ଦେଖନ୍ତି। କିନ୍ତୁ ଆପଣ ୱେଷ୍ଟର୍ଣ୍ଣ କଲଚରକୁ ଯିବେ, ସେଠି ଆପଣଙ୍କର କ'ଣ ହୁଏ, ସେଠି ଏଗୁଡ଼ିକୁ ବି ବହୁତ ସମ୍ମାନ ଦିଆଯାଏ, ଏ କାର୍ଯ୍ୟ ଗୁଡ଼ିକୁ ବହୁତ ସମ୍ମାନ ଦିଆଯାଏ, କାହିଁକିନା କିଛି ବି କାର୍ଯ୍ୟ ସାନ ନୁହେଁ ବା କିଛି ବି କାର୍ଯ୍ୟ ଛୋଟ ନୁହେଁ। ତ ସେଇଗୁଡ଼ା କ'ଣ କରାହେଉଛି, ଯିଏ ବି ଯେଉଁ ଲାଇନ୍ ପାଇଁ ଇଣ୍ଟରେଷ୍ଟ ରହିବ, ତ ସେଇ ଲାଇନ୍ରେ ତାକୁ କିଛି କିଛି ଶିକ୍ଷା ଦିଆଯିବ 6 କ୍ଲାସ୍ ପାଖରୁ। ଯେତେବେଳେ ପିଲାଟି 6 କ୍ଲାସ୍ ହେଇଯିବ, ତ ଏକ୍ସଟ୍ରା ଏଇ ଯେଉଁ ଆମର ରହିଲା କିଛି ପାଠ, ସେସବୁ ଉପରେ ତାଙ୍କୁ ଧ୍ୟାନ ଦିଆଯିବ। 4 ନମ୍ବର ସେମିତି ଆଉ ଗୋଟେ ମେଜର ସବଜେକ୍ଟ ଯେ ଆମର 3% GDP ଆସୁଥିଲା, ଆପଣ ଜାଣିଛନ୍ତି ଏଇ ନୂଆ ଏଜୁକେସନ୍ ପଲିସି ଆସିବା ଆଗରୁ। ତ ଏବେ କ'ଣ ହେଇଛି, 3%କୁ ବଢ଼େଇକି 6% କରିଦିଆଯାଇଛି GDP, ଯାହାଦ୍ୱାରା କି ସେଟା ବହୁତ ସହାୟକ ହେବ ଏଜୁକେସନ୍ ପାଇଁ। 5 ନମ୍ବର ପଏଣ୍ଟ କ'ଣ ଯେ ଆମେ ଯେତେବେଳେ ଗୋଟେ ଡିଗ୍ରୀ କରୁଛେ, ତ ଡିଗ୍ରୀ କଲା ପରେ କ'ଣ ହେଉଛି, ଆମକୁ 3 ବର୍ଷ ବା 4 ବର୍ଷ କରିବା ପାଇଁ ପଡ଼ୁଛି। ତ ଆମକୁ ଯଦି 4 ବର୍ଷ ଆମେ କମ୍ପ୍ଲିଟ୍ ନ କରୁଛେ, ତ ଆମକୁ ସାର୍ଟିଫିକେଟ୍ ଆଗରୁ ମିଳୁନଥିଲା। ତ ଏବେ ସେଇଟା ଗୋଟେ ମେଜର ଚେଞ୍ଜେସ୍ ଆସିଛି। କ'ଣ ହେବ ନା, ଆପଣ ଯଦି ଗୋଟେ ବର୍ଷ ପାଠ ପଢ଼ିଥିବେ, ତ ଆପଣ ଯଦି 4 ବର୍ଷ ଯଦି ଗୋଟେ ବର୍ଷ, 4 ବର୍ଷ ଯଦି ଗୋଟେ ବର୍ଷ ପାଠ ପଢ଼ିଥିବେ, ତାହେଲେ କ'ଣ ହେବ, ଆପଣଙ୍କୁ ସେ ଗୋଟେ ବର୍ଷର କ୍ରେଡ଼ିଟ୍ ଯେଉଁ ଥିବ, ଯଦି ଆପଣ ତାକୁ କମ୍ପ୍ଲିଟ୍ କରିଦେଇଥିବେ ଏବଂ ଆଉ ଗୋଟେ ଡିଗ୍ରୀ ଯଦି ଆପଣ ଯିବା ପାଇଁ ଚାହୁଁଥିବେ ଯେ ଏ ଡିଗ୍ରୀରେ ମୁଁ ପଢ଼ିବିନି, ଆଉ ଗୋଟେ ଡିଗ୍ରୀକୁ ଯିବି, ତ କ'ଣ ହେବ, ଆପଣ ସେ ଗୋଟେ ବର୍ଷ କ୍ରେଡ଼ିଟ୍ଟା ସେଇଠି ଟ୍ରାନ୍ସଫର୍ ହେଇଯିବ। ତ ଆପଣ ଯେଉଁ ନୂଆ ଡିଗ୍ରୀଟି ଆରମ୍ଭ କରିବେ, ତ ସେଇଠି ଟ୍ରାନ୍ସଫର୍ ହେଇଯିବ। ତ ଏଇଟା ଗୋଟେ ବହୁତ ବଢ଼ିଆ ନିୟମ ଆଣିଛନ୍ତି ଦେଉଛି। 4 ବର୍ଷ ଡିଗ୍ରୀରେ ଯଦି ଆପଣ ଗୋଟେ ବର୍ଷ କମ୍ପ୍ଲିଟ୍ କରିବେ, ତାହେଲେ ଆପଣ ସାର୍ଟିଫିକେଟ୍ ମିଳିବ। ଯଦି ଆପଣ 2 ବର୍ଷ କମ୍ପ୍ଲିଟ୍ କରିବେ, ତାହେଲେ ଡିପ୍ଲୋମା ମିଳିବ ଏବଂ 3 ବର୍ଷ ଯଦି କମ୍ପ୍ଲିଟ୍ କରିବେ, ତାହେଲେ ବ୍ୟାଚଲର ଡିଗ୍ରୀ ମିଳିବ। ଏବଂ ଯଦି ଆପଣ 4 ବର୍ଷ ଯାକ କମ୍ପ୍ଲିଟ୍ କରିଦେଲେ, ତାହେଲେ ଆପଣଙ୍କୁ ବ୍ୟାଚଲର ରିସର୍ଚ୍ଚ ଡିଗ୍ରୀ ମିଳିବ। ଆପଣମାନେ ଏଇଟା ବୁଝି ନିଅନ୍ତୁ, ଗୋଟେ ବର୍ଷ କମ୍ପ୍ଲିଟ୍ କଲେ ସାର୍ଟିଫିକେଟ୍, 2 ବର୍ଷ କମ୍ପ୍ଲିଟ୍ କଲେ ଡିପ୍ଲୋମା, 3 ବର୍ଷ କମ୍ପ୍ଲିଟ୍ କଲେ ବ୍ୟାଚଲର ଡିଗ୍ରୀ ଏବଂ 4 ବର୍ଷ ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ବ୍ୟାଚଲର ରିସର୍ଚ୍ଚ ଡିଗ୍ରୀ ଆପଣଙ୍କୁ ମିଳିବ। ଆଉ ଗୋଟେ କଥା, ବ୍ୟାଚଲର ଡିଗ୍ରୀ ପରେ ଯଦି ଆପଣ MA, MSc ବା ଏନିଥିଙ୍ଗ PG କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଯଦି ବ୍ୟାଚଲର ଡିଗ୍ରୀ 4 ବର୍ଷ କମ୍ପ୍ଲିଟ୍ କରିଥିବେ, ତ MA, MSc ଆପଣଙ୍କୁ ଗୋଟେ ବର୍ଷ ହିଁ କରିବା ପାଇଁ ପଡ଼ିବ। ଏବଂ ଯଦି ଆପଣ 3 ବର୍ଷ କରିଥିବେ ଡିଗ୍ରୀଟି, ତେବେ ଆପଣଙ୍କୁ MA, MSc 2 ବର୍ଷ କରିବା ପାଇଁ ପଡ଼ିବ। ତ 6 ନମ୍ବର ପଏଣ୍ଟ କ'ଣ ହେଉଛି ଯେ ଇଣ୍ଡିଆ ବାହାରେ ଯେଉଁ ଟପ୍ 100 ଫରେନ୍ କ୍ୟାମ୍ପସ୍ ଅଛନ୍ତି, ତ ତାଙ୍କୁ ପରମିଟ୍ ଦିଆଯିବ, ସେମାନେ ଆସି ତାଙ୍କ କ୍ୟାମ୍ପ ସେଟଅପ୍ କରିପାରିବେ ଇଣ୍ଡିଆରେ। ତ ଯାହାଦ୍ୱାରା ସେଟା ପିଲାମାନଙ୍କୁ ସହାୟତା କରିବ। ତ ଏଇଟା ଗୋଟେ ମେନ୍ ଥିଙ୍ଗ ଯେ ଆମର ଟପ୍ 100 ଯେଉଁ ଫରେନ୍ କ୍ୟାମ୍ପସ୍ ସବୁ ଅଛି, ତ ସେମାନେ ଆସିକି ଇଣ୍ଡିଆରେ କ୍ୟାମ୍ପ ସେଟଅପ୍ କରିପାରିବେ। 7 ନମ୍ବର ପଏଣ୍ଟ ମୁଁ କ'ଣ କହିଥିଲି ଯେ ଭୋକେସନାଲ ଏଜୁକେସନ୍ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି। ଆପଣ ଯଦି ଏକ୍ସଟ୍ରା କିଛି ଶିଖିବା ପାଇଁ ଚାହୁଁଛନ୍ତି, ତ ତା ଉପରେ ବି ଏଥିରେ ଗୁରୁତ୍ୱ ଦିଆଯାଇଛି। ତ ଆପଣ 6 କ୍ଲାସ୍ରୁ ହିଁ ସେଗୁଡ଼ା ସବୁ ଶିଖିପାରିବେ ଏବଂ ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ଦିଆଯିବ ଏବଂ ଆପଣ ଯେଉଁଠି ବି କରିବା ପାଇଁ ଚାହିଁବେ, ତ ସେଇଠି ଏକ୍ସଟ୍ରା ଟାଇମ୍ ଆପଣଙ୍କୁ ଦିଆଯିବ ଏବଂ ସେଇ ଅନୁସାରେ ସାର୍ଟିଫିକେଟ୍ ବି ମିଳିବ, ଆପଣ ସେଇ ଅନୁସାରେ ବି ଦକ୍ଷ ହେଇପାରିବେ। ତ ଏଇଟା ଗୋଟେ ବହୁତ ଭଲ ଜିନିଷ ଅଛି ଯେ ପିଲାମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏକ୍ସଟ୍ରା ଜିନିଷ ବି ମଧ୍ୟ କିଛି ଶିଖିବେ। ତାପରେ ଗୋଟେ ନ୍ୟୁଜ୍ ଅଛି ଶିକ୍ଷକମାନଙ୍କ ପାଇଁ। ତ ଶିକ୍ଷକମାନଙ୍କ ପାଇଁ କ'ଣ ହେବ, 2022 ସୁଦ୍ଧା ଗୋଟେ କମନ୍ ପ୍ରଫେସନାଲ ଷ୍ଟାଣ୍ଡାର୍ଡ ସେଟଅପ୍ କରାଯିବ ଏବଂ ତା ଦ୍ୱାରା କ'ଣ ହେବ ଯେ 2030 ସୁଦ୍ଧା ଲକ୍ଷ୍ୟ ରଖାହେଇଛି ଯେ ଆମର ଯେତିକି ବି ଟିଚର ତାପରେ ପୋଷ୍ଟିଂ ହେବ ବା ତାଙ୍କ ପାଇଁ ଗୋଟେ କମନ୍ ଷ୍ଟାଣ୍ଡାର୍ଡ ରହିବ ଯେ ନିହାତି ଗୋଟେ ଗ୍ରାଜୁଏସନ୍ ବା ଗୋଟେ ଡିଗ୍ରୀ କରିଥିବା ଦରକାର, ଯାହାଦ୍ୱାରା କି ସେମାନେ ଟିଚର ପୋଷ୍ଟିଂ ହେଇପାରିବେ, ଟିଚର ହିସାବରେ ପୋଷ୍ଟିଂ ହେଇପାରିବେ। ତ ଏଇ ତ ସବୁ ଥିଲା ଜାତୀୟ ଶିକ୍ଷାନୀତି ଉପରେ ଆମେ ଆଲୋଚନା କରିଦେଲେ, ଯେତିକି ବେସିକ୍ ଜିନିଷ ଥିଲା, ଯେତିକି ଆମକୁ ଜାଣିବା ଦରକାର, ତ ସବୁଗୁଡ଼ା ପ୍ରାୟ ଆଲୋଚନା କରିଦେଇଥିବି। ତ ସବୁଗୁଡ଼ା ମୁଁ ଆଲୋଚନା କରିଦେଇଛି। ଯଦି ଆପଣ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ମୋ କମେଣ୍ଟ ବକ୍ସରେ ଆପଣମାନେ ମୋତେ ଲେଖିପାରିବେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।